ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଗୋଚାଲାଣ ବନ୍ଦ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଗୋଚାଲାଣ ବନ୍ଦ ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଗୋ ସୁରକ୍ଷା ଏବଂ ଗୋ ରକ୍ଷା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଟିମ୍। ଏଇଥିପାଇଁ ସ୍ୱତନ୍ତ୍ର 300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ, ପୋଲିସ ଡିଜିଙ୍କୁ ନେଇ ସୁରକ୍ଷା ପରିଷଦ ଗଠନ କରାଯାଇଛି। ଗୋଚାଲାଣ, ଗୋ ସୁରକ୍ଷା ଏବଂ ରାସ୍ତାରେ ଘଟୁଥିବା ଦୁର୍ଘଟଣା ଓ ଚିକିତ୍ସା ବାବଦରେ କାର୍ଯ୍ୟ କରାଯିବ ଏହି କମିଟି। ତେବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ସହ ପାଞ୍ଚ ଜଣ ମନ୍ତ୍ରୀ, ମନ୍ତ୍ରୀ ରବି ନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ପୋଲିସ ଡିଜିଙ୍କୁ ନେଇ ଗଠନ କରାଯାଇଛି ଏହି ଟିମ୍। ଆଜିର ଦ୍ୱିତୀୟ ଖବର, ପୁଣି ଜୀବନ ନେଲା ଅନଲାଇନ୍ ଗେମ୍। ଗୁଜୁରାଟର ରାଜକୋଟରେ ଅନଲାଇନ୍ ଗେମ୍ ପାଇଁ ଜୀବନ ହାରିଛନ୍ତି ଜଣେ 20 ବର୍ଷୀୟ ଯୁବକ। ଗେମ୍ରେ ବହୁତ କ୍ଷତି ସହିବା ପରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି କୃଷ୍ଣ ପଣ୍ଡିତ ନାମକ ଯୁବକ। ପୋଲିସ ମୃତଦେହକୁ ମୋବାଇଲ ସହ ସୁଇସାଇଡ୍ ନୋଟ୍ ମିଳିଛି। ଏଥିରେ ଉଲ୍ଲେଖ କରାଯାଇଛି କି ଅନଲାଇନ୍ ଗେମ୍ ପାଇଁ ନିଶା ପାଇଁ ସେ ଜୀବନ ହାରୁଛନ୍ତି। ଆଜିର ତୃତୀୟ ଖବର, ନୂତନ ଅଧ୍ୟକ୍ଷଙ୍କ ନାଁ ଘୋଷଣା କଲା ଆପ୍। ଚଣ୍ଡିଗଡ଼, ଆମ୍ ଆଦମୀ ପାର୍ଟି ପଞ୍ଜାବ ପାଇଁ ଏହାର ନୂତନ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିଛି। ଏତଦ ବ୍ୟତୀତ ନୂତନ ଉପାଧ୍ୟକ୍ଷ ଭାବେ ନିକଟତମ ବିଧାୟକଙ୍କୁ ବଡ଼ ଦାୟିତ୍ୱ ଦେଇଛି ଆପ୍। ଏନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ୍ସରେ ଏକ ପୋଷ୍ଟ କରି ସେୟାର କରିଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ୍ସରେ ଲେଖିଛନ୍ତି ଯେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଅଧ୍ୟକ୍ଷ ଭାବେ ଆମନ ଆରୋରା ଏବଂ ଉପାଧ୍ୟକ୍ଷ ଭାବେ ଅମନ ଶେର ସିଂଙ୍କୁ ଦଳ ଚୟନ କରିଛି। ଆଜିର ଚତୁର୍ଥ ଖବର, ବିଦ୍ୟୁତ ଗ୍ରାହକଙ୍କ ଉପରେ ପୁଣି ଆଉ ଏକ ବଡ଼ ବୋଝ। ଭୁବନେଶ୍ୱର, ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ବୋଝ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ନୂଆ ସ୍ମାର୍ଟ ମିଟର ବାବଦରେ ପ୍ରତି ମାସରେ 50 ଟଙ୍କା ଅତିରିକ୍ତ ଦେୟ ପାଇଁ ବିଜୁଳି ବିଲ୍ ଆସୁଛି। ଏବେ ପୁଣି ପୁରୁଣା ସିକ୍ୟୁରିଟି ଜମାରାଶି କମ୍ ଥିବା ଦର୍ଶାଇ 2 ମାସର ହାରାହାରି ଅନୁସାରେ ଅତିରିକ୍ତ ଜମାରାଶି ଦେବାକୁ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକମାନଙ୍କୁ ନୋଟିସ୍ ଜାରି କରିଛି। ସେମାନଙ୍କୁ ମାତ୍ର ଏକ ମାସର ସମୟ ଦିଆଯାଇଛି। ଯଦି ସିକ୍ୟୁରିଟି ରାଶି ଜମା ନ କରେ, ତେବେ ତାଙ୍କର ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି ଧମକ ଦେଇଛନ୍ତି ବିଦ୍ୟୁତ ବିଭାଗ ସଂସ୍ଥା। ଆଜିର ପଞ୍ଚମ ଖବର, ରକ୍ତମୁଖା ପୁତିନ। ରକ୍ତମୁଖା ହୋଇଉଠିଛି ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆମେରିକା ଓ ବ୍ରିଟେନ ଉପରେ ଆକ୍ରମଣ କରିବାକୁ ଦେଇଛନ୍ତି ଧମକ। ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଆମେରିକା ଓ ବ୍ରିଟେନ ମିସାଇଲ ବ୍ୟବହାର କରିବାକୁ ନେଇ କ୍ଷୁବ୍ଧ ପୁତିନ ବାଲିଷ୍ଟିକ୍ ମିସାଇଲ ଆଟାକକୁ ଦେଇଛନ୍ତି ଧମକ। ଟିଭିରେ ସମ୍ବୋଧନରେ ଦେବା ଅବସରରେ ପୁତିନ କହିଛନ୍ତି କି, ଯେଉଁମାନେ ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଭୟଙ୍କର ଆକ୍ରମଣ ହେବ। ଆଜିର ଷଷ୍ଠ ଖବର, ଚୀନରେ ଆଉ ଏକ ସୁନା ଖଣି ଠାବ। ଦୁନିଆର ସବୁଠୁ ସୁନା ଉତ୍ପାଦନକାରୀ ଦେଶ ଭାବେ ଚୀନ ଜଣାଶୁଣା। ଏହାପରେ ଡ୍ରାଗନକୁ ମିଳିଛି ଆଉ ଏକ ସୁନା ଖଣି। ଶହ ଶହ ଟନ୍ ସୁନା ଭର୍ତ୍ତି ହୋଇଛି ଏହି ଖଣିରେ, ଏହା ସୂଚନା ମିଳିଛି। ତେଣୁ ଏତଦ୍ୱାରା ଚୀନ ଉତ୍ପାଦନ କ୍ଷେତ୍ରରେ ଆହୁରି ବିକାଶ କରିବ ବୋଲି ଆଶା କରାଯାଉଛି। ଏହି ସୁନା ଭଣ୍ଡାରରେ ଚୀନକୁ ପ୍ରାୟ 82.8 ବିଲିୟନ ଡଲାରର ସୁନା ମହଜୁଦ ଥିବା ଅନୁମାନ କରାଯାଉଛି। ଆଜିର ସପ୍ତମ ଖବର, +2 ପରୀକ୍ଷାରେ ବଡ଼ ପରିବର୍ତ୍ତନ, 100ରୁ 24 ନମ୍ବର ରଖିଲେ ହେବେ ପାସ୍। ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ମାର୍କିଂ ଢାଞ୍ଚା ବଦଳାଇ ଦିଆଯାଇଛି। ଚଳିତ ବର୍ଷ 80 ମାର୍କ ପ୍ରାକ୍ଟିକାଲ ଏବଂ 20 ମାର୍କ ଆସେସମେଣ୍ଟ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଉଭୟ ଆସେସମେଣ୍ଟ ଏବଂ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା ହେବ। ଏଣିକି 100ରୁ 24 ମାର୍କ ରଖିଲେ ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। ଆଜିର ଅଷ୍ଟମ ଖବର, ୟୁକ୍ରେନର ସାଂଘାତିକ ଅଭିଯୋଗ। ୟୁକ୍ରେନ ଉପରେ ରୁଷ ପ୍ରଥମ ଥର ପାଇଁ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବାର ଅଭିଯୋଗ ହୋଇଛି। ଦୀର୍ଘଦିନ ଧରି ଯୁଦ୍ଧରେ ରୁଷ ପ୍ରଥମ ଥର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ ନେଇ ଅଭିଯୋଗ କରିଛି ୟୁକ୍ରେନ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରୁଷର ଆଭ୍ୟନ୍ତରୀଣ ଅଞ୍ଚଳରେ ଲଙ୍ଗ ରେଞ୍ଜ ମିସାଇଲ ମାଡ଼ କରିବାରୁ ୟୁକ୍ରେନକୁ ଅନୁମତି ଦେଇଥିବା ପରେ ରୁଷ ଏହିପରି ପ୍ରତିକ୍ରିୟାତ୍ମକ ହୋଇଉଠିଛି କୁହାଯାଉଛି। ଆଜିର ନବମ ଖବର, ବନ୍ଧା ହେଲେ ମାତାଲ ହେଡମାଷ୍ଟର। ପାଟନା, ବିହାରର ନାଳନ୍ଦା ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମଦ ପିଇ ପିଲାଙ୍କୁ ପାଠ ପଢ଼ାଇବାକୁ ଆସିଥିବା ଶିକ୍ଷକଙ୍କୁ ବାନ୍ଧିଛି ପୋଲିସ। କିଛି ଦିନ ପୂର୍ବରୁ ଏକ ଘଟଣା, ସ୍କୁଲରେ ହେଡମାଷ୍ଟର ଏବଂ ସ୍କୁଲର ସହକାରୀ ଶିକ୍ଷକ ଦୁଇ ଜଣ ମଦ ପିଇ ସ୍କୁଲକୁ ଆସିଥିଲେ। ଗାଁ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନେ ଖରାପ ଭାଷାରେ ସେମାନଙ୍କୁ ଗାଳିଗୁଲଜ କରିଥିଲେ। ଚଳିତ ସପ୍ତାହରେ ଦୁଇ ଶିକ୍ଷକଙ୍କୁ ମଦ ପିଇ ସ୍କୁଲକୁ ଆସିଥିବା ବେଳେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଗିରଫ କରିଛି। ସେମାନଙ୍କୁ ଗିରଫ କରିଥିବା ଆସିଥିବା ପୋଲିସ ମଧ୍ୟ ମଦରେ ମାତାଲ ଥିଲା, ଯାହାକୁ ଗାଁ ଲୋକେ ଏହାର ପ୍ରତିବାଦ କରିଥିଲେ। ସେଠାରେ ଅନ୍ୟ ଅଧିକାରୀମାନେ ଆସି ମଦ ପିଇଥିବା ପୋଲିସ ବାବୁଙ୍କୁ ଘରକୁ ପଠାଇଥିଲେ। ଏହାପରେ ସମ୍ପୃକ୍ତ ଶିକ୍ଷକ ଗଜେନ୍ଦ୍ର ଏବଂ ବାସୁଦେବଙ୍କ ବାନ୍ଧି ନେଇଥିଲେ। ସୂଚନାଯୋଗ୍ୟ ଯେ, ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ବିଭାଗ ତରଫରୁ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ଆଜିର ଦଶମ ଖବର, ବ୍ୟବଚ୍ଛେଦ ପରେ ଚିତାରେ ହଲଚଲ ହେଲା ମୃତଦେହ।
ତିନି ଡାକ୍ତର ସସ୍ପେଣ୍ଡ। ଡାକ୍ତରଖାନାରେ ଚିକିତ୍ସିତ ଜଣେ ବ୍ୟକ୍ତିଙ୍କୁ ମୃତ ଘୋଷଣା କଲା ଡାକ୍ତର। ଏହାପରେ ମୃତଦେହକୁ ଡିପ୍ ଫ୍ରିଜରରେ ରଖାଯିବା ସହ ଶବ ବ୍ୟବଚ୍ଛେଦ ମଧ୍ୟ କରାଗଲା। ଏହାପରେ ମୃତଦେହକୁ ଶ୍ମଶାନକୁ ନିଆଗଲା। ମାତ୍ର ସେଠାରେ ଚିତା ଉପରେ ଶୋଇଥିବା ବେଳେ ମୃତଦେହ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଆରମ୍ଭ କଲା। ଦେହରେ ହଲଚଲ ହେବାର ଦେଖି ସେଠାରେ ଚିତାରୁ ଉଠାଇ ଆଣି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହିପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ରାଜସ୍ଥାନର ଝୁନଝୁନୁ ସହରରୁ ଘଟିଛି। ରୋଗୀଙ୍କ ଜୀବନ ସହ ଖେଳିଥିବା ଯୋଗୁଁ ତିନି ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କାଲିଠାରୁ ଲଘୁଚାପ। ଭୁବନେଶ୍ୱର, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋଜ ମହାନ୍ତି ସୂଚନା ଦେଇଛନ୍ତି। 23 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଉତ୍ତର ପଶ୍ଚିମ ମୁହାଁ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ତାମିଲନାଡୁ ଓ ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ବର୍ଷା ହେବ। ବାତ୍ୟା ରୂପ ନେବା ନେଇ ଲଘୁଚାପ ହେବା ପରେ ସୃଷ୍ଟି ହେଲେ ଜଣାପଡ଼ିବ। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ତେବେ 27 ଏବଂ 28 ତାରିଖ ବେଳକୁ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଖସୁଛି ପାରଦ, କଲବଲ କରୁଛି ଶୀତ। ଭୁବନେଶ୍ୱର, ଖସୁଛି ପାରଦ, ଥରାଉଛି ଜାଡ଼। ରାଜ୍ୟରେ ଶୁକ୍ରବାର ସବୁଠୁ ଥଣ୍ଡା ସହର ଭାବେ ଫୁଲବାଣୀର ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିବା ବେଳେ ଦାରିଙ୍ଗବାଡ଼ି ଓ କୋରାପୁଟର ତାପମାତ୍ରା 11 ଡିଗ୍ରୀ ରହିଛି। ସେହିପରି ଭବାନୀପାଟଣା, ଝାରସୁଗୁଡ଼ାରେ 12 ଡିଗ୍ରୀ, ରାଉରକେଲାରେ 12.1 ଡିଗ୍ରୀ, ନବରଙ୍ଗପୁରରେ 12.5 ଡିଗ୍ରୀ ଅନୁଭବ ହୋଇଛି ଏବଂ ହୀରାକୁଦରେ 12.6 ଏବଂ ବଲାଙ୍ଗୀରରେ 13.2, ରାୟଗଡ଼ାରେ 13.6 ଏବଂ କଟକରେ 16.4 ଏବଂ ଭୁବନେଶ୍ୱରରେ 17 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜିର ଅନ୍ତିମ ଖବର, ଘଟଣାବହୁଳ ପ୍ରଥମ ଦିନ, ରେକର୍ଡ ସଂଖ୍ୟକ ଦର୍ଶକ ସାମ୍ନାରେ ଝଟକିଲା ରେକର୍ଡ ସଂଖ୍ୟକ ୱିକେଟ୍। ବେଶ୍ ନାଟକୀୟ ଓ ରୋମାଞ୍ଚକ ଢଙ୍ଗରେ ଆରମ୍ଭ ହୋଇଛି ବୋର୍ଡ ଗାଭାସ୍କର ଟ୍ରଫି। ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଷ୍ଟାଡିୟମରେ ବୋଲରମାନେ କରିଛନ୍ତି କମାଲ। ଭାରତ ତାର ପ୍ରଥମ ରଣଜୀରେ 94.4 ଓଭରରେ ସମସ୍ତ ୱିକେଟ୍ ହରାଇ 150 ରନ୍ କରିଛି। ଏହାପରେ ଅଷ୍ଟ୍ରେଲିଆ ପ୍ରଥମ ଦିନରେ 27 ଓଭର ବ୍ୟାଟିଂ କରିସାରି 7ଟି ୱିକେଟ୍ ହରାଇ 67 ରନ୍ ସଂଗ୍ରହ କରିଛି। ଅଷ୍ଟ୍ରେଲିଆ ଏବେ ବି ଭାରତ ପ୍ରଥମ ଇନିଂସ ସ୍କୋର ଠାରୁ 83 ରନ୍ ପଛରେ ରହିଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.